ଅଙ୍କଲକୁ ଆମେ କହୁନୁ, ଅଙ୍କଲକୁ ପିନ୍ଧିକି ଆସିବେ। ବଞ୍ଚୁଛୁ, ସେତିକି ଖୁସିରେ ରୁହ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଏ ପତ୍ର ଦେଖିକି ତ ଜାଣିପାରୁଥିବେ ଏଇଟା କେଉଁ ପତ୍ର। ଏଟାକୁ ଆମର କହନ୍ତି ଥାଲଗୁଡ଼ି, ହାତୀ ଖୋଜିଆ କହନ୍ତି, ବ୍ରାହ୍ମୀ ପତ୍ର ଭଳିଆ। ତ ଆକୁ ଯୋଡ଼େ ମୁଁ ଆଜି ତୋଳିକି ସବୁବେଳେ ସକାଳେ ନିଏ। ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ପତ୍ର। ତ ଚାଲନ୍ତୁ ଯିବା, ଆକୁ ନେଇକି ମୁଁ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏମିତି ପତ୍ର ମୁଁ ସବୁବେଳେ ସକାଳେ ଟିକେ ନେଇ ଆସେ, ଆଣିକି ତାକୁ ଧୋଇଦିଏ। ଯେହେତୁ ମୋର ପେଟଟା ମାନେ ସମସ୍ତେ ଖାଆନ୍ତି ପ୍ରାୟ, କାହାର ଟିକେ ମନେ ପଡ଼େ, କାହାର ନ ମନେ ପଡ଼େ। ଏମିତି ପରିଷ୍କାରରେ ଏମିତି ପାଇପ୍ରେ କ'ଣ କରେ, ମୁଁ ଧୋଇଦିଏ। ସବୁଦିନ ସକାଳୁ ଦୁଇଟା ଲାଗେ ଖାଇବା କଥା, ଖାଇଲେ ପେଟ ଭଲ, ଗ୍ୟାସ୍ ହୁଏନି ପ୍ରବଳ। ତାପରେ ଆଉ ଗୋଟେ ଆର ଉପକାରିତା ହେଲା, ଯଦି ଝାଡ଼ା ବି ହେଉଥିବ ନା, ଝାଡ଼ା ବି ହେଉଥିବ ତ ଆକୁ ବାଟିକି ପତ୍ରକୁ ପିଇଲେ ବି ବହୁତ ଭଲ। ତ ଚାଲନ୍ତୁ, ଆଉ ତ ସଣ୍ଡେ କ'ଣ କେମିତି ରହୁଛି ଦିନ ସାରା ଦେଖିବା। ସେ ବୋଉ କରିଦେଇଛି ଆମର ଚାଉମିନ କରିଦେଇଛି ପିଲାମାନଙ୍କ ପାଇଁ। ଠାକୁର ପୂଜୁଛି ଏବେ ବର୍ତ୍ତମାନ। ଚାଉମିନ କରି ଥୋଇଛି, ଚାହା କରି ସେପଟେ ଥୋଇ ଦେଇଛି। ବାପା ଡାକିଛନ୍ତି, ବାପା ଖାଉଛନ୍ତି। ବୋଉ ଏପଟେ ଠାକୁର ପୂଜା। କ'ଣ କହୁଛୁ? ସେ ଖାଇବେ ବା, ତୁ କାହିଁକି ଦଉଛୁ? ଅଜା ଖାଉନାହାନ୍ତି ତ। ଯାହା ଗୋଟେ ଖାଇବାକୁ ଦେଲା ବେଳକୁ କହୁଛନ୍ତି ମୋ ପେଟ ଫୁଲ ଯାଉଛି, ଏଇନା ଯଦି ଖାଇବି ରାତିରେ କାହିଁ ଖାଇବି, ଦ୍ୱିପହରେ ଖାଇବିନି। ଏ ରୋଲ ଦେଖୁଛନ୍ତି, ମୁଣ୍ଡ ଖରାପ। ଓ ବିଲେଇ କୁଆ ଗଲା? ଇଏ ଏମିତି ହବାର କାରଣ କ'ଣ କହିଲେ? ଇଏ ଏମିତି ହବାର କାରଣ ଗାଲି ତାର ଆସିଯାଇଛି। ଛାଡ଼ୁନୁ ସୀମା ତାକୁ, ସୀମା ତାକୁ ଛାଡ଼ୁନୁ। ଇଏ ନୁହଁ କ'ଣ ହେଇ ଦେଖ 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 ଦେଖ, ଏ ମା ଲୋ, ଇଏ କେମିତି ହଉଛି ଦେଖନ୍ତୁ। ମାନେ ତା ପାଇଁକା ଓ ମୋ ଗାଲି ନେଇକିନା ଆଇଛି, ଆଉ ସେ ସେଇଥିପାଇଁ କି ଦେଖ ତ ସେ ଖେଳା ତାକୁ ଖେଳା ଖେଳ ଇଆଡ଼େ ଆସ ଖେଳଉନୁ। ମାନେ ଦେଖନ୍ତୁ ବିଲେଇ ଆଇଁଷ ପ୍ରେମୀ, ମାନେ ମାଛ ଆମ ଘରକୁ ଆଇଁଷ ଆସିଲା ତା ପାଇଁକି ସବୁବେଳେ ସଣ୍ଡେ ହଉ, ବୁଧବାର, ଶୁକ୍ରବାର ଆଉ ରବିବାର ଆସେ ଗାଲି। ସେ ସେଇ ଦେଖିଦେଲା ମାନେ ଏମିତି ଗାଡ଼ି ଷ୍ଟାର୍ଟ ହେଇକି ଆସିବ ମାନେ ସେ ଖାଲି ଅନେକ ଜୋକ ଭଳିଆ ଥାବ। ମାଛ ଭଜା ବସେଇଛି। ସଣ୍ଡେ ମାଛ ନେଇଯାଇଛନ୍ତି। ମୋତେ ତ ମାଛ ଭଲ ଲାଗୁନି ମୋତେ ଖାଇବାକୁ। ଏପଟେ ଗୋଟେ ସାଇଡ଼୍ରେ ମୋର ଭାତ ଫୁଟୁଛି, ଯାଉଛି କଟାକଟି କରିଦେବି ପିଆଜ ରସୁଣ ଅଦା। କାମ ଆଗ ଛିଣ୍ଡେଇ ଦେଇକି ବାହାରକୁ ପଳେଇବି, ତାପରେ ଟିକେ ବଜାର ବୋଲେ ଆଖିରେ ପଶିଗଲା। ଯେତେବେଳେ ଆଖିରେ ଝାଳ ପଶିଯାଉଛି ପୁରା ପୋଡ଼ୁଛି ମାନେ ଶହେ ଶହେରେ। ମଟର ବନ୍ଦ କରିଦେ। ତାପରେ ରୋଷେଇଟା ସାରି ଦେଇକି ଆଗ ଯିବି ଟିକେ ବଜାର। ବାସନ ଷ୍ଟାଣ୍ଡଟା ପୁରା ଭାଙ୍ଗି ଯାଇଛି, ଗୋଟେ ବାସନ ଷ୍ଟାଣ୍ଡ କିଣିକି ଆଗ ନେଇକି ଆସିବି, ତାପରେ ଆଗ ଯାଉ। ତୁମେ ଯିବନି, ଆମେ ବାବାର ମୋର ଯିବୁ।
କେତିକି ମଞ୍ଜିକି କେତେ ଟଙ୍କା ଦେଇଛି?
କୋଉ ପଟେ ଅଗିଲାଟା କୋଉ ପଟେ?
ମୁଁ କହିପାରିବିନି, ତୁ ଛୁଆ।
ଏଇପଟେ ଏଇପଟେ ଏମିତି ଗୋଟେ। ନାଇଁ, ହବନି ଯେ ଏରା ତ।
ସେଇଠି ଦିଟା ଲାଗିଗଲା କାକୁଡ଼ି ଗୋଟେ, ସେଠି ଗୋଟେ କାକୁଡ଼ି। ଦୁଛାଡ଼ିଆ କର।
ଦିଟା ଆହୋ।
ପାଖକୁ ଆସନା, ଦୁଛାଡ଼ିଆ କର। ସେଠି କାକୁଡ଼ି ଲାଗିଲା, ଏଠି ଗୋଟେ କାକୁଡ଼ି
ସେଥିରେ ବଢ଼ିବ ଆଉ କୋଉଥିରେ ବଢ଼ିବ?
ମାତ୍ର 5ଟା ଦେଇଛି। ଆଉ ରଖିଥାଉନୁ ଦିଟା, ଗୋଟେ ମନ୍ଦ କରିକି ଆଉ। ହଁ ହଉ, ତମେ ତ ତିନିଟା ଗଛରେ ବୁଦାଇ କରନ୍ତି, ମାନେ ଏଡ଼ିକି ଟିକେ ମନ୍ଦାର ଯୋଡ଼ାଇ ଗଛ ସେ ପୁରା ବୁଦା କରିଦନ୍ତି।
ଏଇଟା ଗଛ ଉଠୁଛି ଆଗ।
ନାଇଁ, ଉଠିବ ଉଠିବ, ସେ ଲଗେଇଲେ।
ସେ ତ ଭଲ କଥା।
ଉଠିବ ଉଠିବ ସେ ଲଗେଇଲେ।
ନାଇଁ, ମଞ୍ଜି ଖରାପ ଅଛି, ଫେଲ୍ ମାରିବ।
ସେମିତି ହେଇଯାଇଛି।
କେତେ ଲେଖା ମଞ୍ଜି ଗୋଟାଏ ଭିତରେ ପୋତି ଦେଇ ପୁଳା ପୁଳା କି।
ଆଉ ଗୋଟେ ରଖ ବଞ୍ଚେଇ।
ତମେ ମାତ୍ର ଗୋଟାଏ ଦେଲା କାକୁଡ଼ି ଉତ୍ପାଦନ କରିଥିବା ବ୍ୟକ୍ତି।
ଜହ୍ନି କାକୁଡ଼ି ଅଛି, ଆମ ଦାଣ୍ଡ ପଟେ ଲାଗିବନି କି? ଆମେ ସେଠି ଗୋଟେ ବୁଦା ଲଗା ହବ।
ପାଇଲେ ସେ ମଞ୍ଜି, ନହେଲେ ଆଉ କିଣିକି ଦିଟା ଆଣିବ।
ନା, ଆଉ କାଇଁ କିଣା ହବା?
ତା କ'ଣ ସେଟା ଗୁଡ଼ିଟା?
କାଣିଟା ଶଳା ତୁ ମଞ୍ଜି ନାହିଁ, ଖୋଜୁଲୁ କାହିଁ? କାକୁଡ଼ି ଜାଣିଛୁ ଟିକେ ଉଠାବ।
କଣା।
ମଞ୍ଜି ପାଇଲୁନି।
ଭାଇ, ମୁଁ ଜହ୍ନି ମଞ୍ଜି ରଖିଥିଲି। ଆମର ଯୋଉ ଏଇ ବର୍ଷ ଏଇଠି ଫଳିଥିଲା, ଏଡ଼ିକିଟା ଜହ୍ନି ରଖିଥିଲି, ଏଡ଼ିକିଟା କାକୁଡ଼ି ଶୁଖେଇକି ତା ମଞ୍ଜି କାଢ଼ିକି ରଖିଥିଲି, ଜାଣିଛୁ ନା ନାଇଁ? ସେ ପୁରା ବଢ଼ିଆ ଜହ୍ନି ହେଇଥିଲା, ନୁହଁ?
ଗୋଟେ ବର୍ଷ ରଖିଦେଲେ ସବୁ ବର୍ଷ ହବ ଆଉ।
ପୋତିବି?
କୋଉ ପଟେ ପୋତୁଛୁ?
ଏଇଟା ଗାଣ୍ଟା ଉପରକୁ ରହିବ ପା। ଲଗା, ଆମର ଲଗା ହୁଏ, ରହିଥା।
ଥାଉ ସେତିକି ଆଉ ଗୋଟେ ବଳିଲା।
ସେଇଠି ଲଗା ହବ ଗୋଟେ ମଞ୍ଜି, ସେଇଆଡ଼େ ମାଡ଼ିବ ଦେଖିବ। ଇଏ ହେଇଗଲା, ଆଦେରେ ପୋତିଆ ହେଇଯିବ। ସିଏ ତା ଗୋବର ବାଟି ଲଗେଇ ପୁଣି ଖୋଳି ତାକୁ ପୁଣି ଯାତ୍ରା କଲା, ସେମିତି ଖୋଳିକି ଲଗେଇ ଦିଅ।
ଗୋବର ମାଟି କୋଉଠୁ ଆଉଛି? ସେମିତି ତ କରିଦେ।
ଆଉ ତା ପେଣ୍ଟ ସାର୍ଟ ପୁଅ ପିନ୍ଧିଦେବୁ, ସେତିକି ଥାଉ, ଦାଣ୍ଡ ପଟ ଗଲେ କରିବା। ହଉନି? ହଁ, ଚାଲ ଚାଲ ଚାଲ।
କୋଉଠି ପାଇବ ତାକୁ?
ଆଉ ଦେଖୁନ, ଜହ୍ନି କାକୁଡ଼ି ଗଛ କେତେ ସୁନ୍ଦର ଲଗେଇବା ହେଲା, ପୋତା ହେଲା। ଇଏ ଯାଇକି ଇଏ ଭାବିଲା ବୋଧେ ମୋ ପାଇଁ ଗାତ ହେଇଛି, ମୁଁ ଗୋଡ଼ରେ ଖୋଳିକି ଝାଡ଼ା ବସିବି, ସେଇଥିପାଇଁ ଗଲା। ତାକୁ ସୀମା ନେଇ ବାନ୍ଧି ଦେଇଛି ଏଠି ବନ୍ଦି।
ଆମର ଆଜି କୁକୁର ଆଇଛି।
ଛୁଆ ଜନ୍ମ ହେଲା ନା ଖାଇବି।
ଦୂର ସେଠିକି ଯା।
ଅଛି।
କେତେ 7 ମାସ 8 ମାସ ହେଲା ତାକୁ ଦିଆଯାଇଥିଲା। ସେ ଆସିକି କୁକୁର ଆଜି ଆଇଲା ଆମ ଘରକୁ। ଆଇଲା ବେଳକୁ ପୁରା କେମିତି ହେଇଯାଇଛି। ତା ସେବା ଏଇନା କରୁଛି ମୋ ବୋଉ, ଗାଧେଇ ପାଧେଇ ତାକୁ ପରିଷ୍କାର କରି, ତା କୁଣ୍ଡିଆ କୁଣ୍ଡି କରି ତା ସାଙ୍ଗରେ ଲାଗିଛନ୍ତି ବାପାର ବୋଉ ଦୁଇ ଜଣ ଯାଇକି।
ସେ କିନ୍ତୁ କହିଲେ ମୋଟା।
ଏଡ଼ିକି ଟିକେ ହେଇଥିଲା ତ ସେ ଆସିଥିଲା ତ, ଏବେ 6-7 ମାସ ହେଲା ଦିଆଯାଇଥିଲା। ଏ ଦେହ ଖରାପ ଥିଲା ବୋଲି ଦେଇନଥିଲୁ।
ମାମା।
ପୁଣି ଆସିଲା।
ଆମ ବିଲେଇଟି ଛୋଟ ନଥିଲା?
ହଁ, ପୁରା ଏଡ଼ିକି ଟିକେ କହୁଚା ହେଇଥିଲା, ଦେଖିଥିବେ ପୂର୍ବ ଇଏରେ ଏଡ଼ିକି ଟିକେ ଥିଲା ପୁରାପୁରି। ଏବେ ଟିକେ ତାକୁ ନେଇକି ଆଣିଛନ୍ତି।
ଫଟୋ ଥିବ।
ହଁ।
ଫଟୋ ଥିବ ତ ମୋବାଇଲରେ।
ଆଗରୁ ଦେଖେଇଦେଲି।
ପେନ୍ ଡ୍ରାଇଭ୍ ଯୋଉ ଏଇ ମୋବାଇଲଟା ଗଲା।
ଚାଲିଛି ଏଇନା କୁକୁରର ସେବା। ତାପରେ ରୋକୁଣା କରି ସନ୍ଧ୍ୟା ସମସ୍ତଙ୍କୁ। ଦେଖିପାରୁଥିବେ, ଆମ ଟୁମିଟା ପୁରା ଆଜି ପୁରା ଗାଧେଇ ପାଧେଇକି ପରିଷ୍କାର ହେଇଛି। ଆସିଲା ବେଳେ ଦେଖିପାରୁଥିବ କେମିତି ଥିଲା, ଅବିକା କେମିତି ହେଇଯାଇଛି। ତ ଆଜି ହେଉଛି ଚିନୁର ଜନ୍ମଦିନ। ତ ଆର ବର୍ଷ ପ୍ରାୟ ଆମେ ତ ମେଡ଼ିକାଲରେ ଥିଲୁ, କିଛି ବି ନାହିଁ ତ ତା ମୁଁ ବି ଜାଣିନଥିଲି। ଆଉ ଦିନ ସାରା ତ ଏମିତି ଏମିତି ଗଲା। ବାକି ତାଙ୍କ ଜନ୍ମଦିନ ଆଜି, ଆଉ ସନ୍ଧ୍ୟା ତ ହେଇଗଲାଣି। ତାଙ୍କ ପାଇଁ କ'ଣ ଆଇଛି ନା ଓମ୍ ଦବ, ଆପଣମାନେ ଦେଖନ୍ତୁ। ଆଜି ହେଲା ଇଏ ବାର୍ଥଡେ ବୟ। ଶୁଖିଲା ଶୁଖିଲା ଦିନ ସାରା ଗଲା।
ଗୋଟେ ଫଟୋ ଉଠାବା ଅନେଇ ବଇଛି।
ଧନ, କ'ଣ ଦେଇଛୁ ଅଙ୍କଲକୁ? ଆମେ କହୁନୁ ଅଙ୍କଲକୁ ପିନ୍ଧିକି ଆସିବେ।
ଡ୍ରେସ୍।
ପିନ୍ଧ ଟିକେ, ପିନ୍ଧ। ଏଇଠି ବାପା ବସିଛନ୍ତି, ବୋଉ ଚା କରୁଛି, ଟିକେ ମୁଣ୍ଡିଆ ମାରିବ ନା ନାଇଁ? ଭଲ ଲାଗୁଛି ନା ଭଲ ଲାଗୁନି ଆଉ କହିଲ ସତ?
ଭଲ ଲାଗୁଛି।
ଏଇ ଡ୍ରେସଟା, ଏଇଟା ଗୋଟେ କୁର୍ତ୍ତୀଟା ଅଛି, ଦେଖିପାରୁଥିବେ। କେମିତି ଲାଗୁଛି କହିବେ, ଆଉ ବାକି ମାନୁଛି କି ନାହିଁ ଆଗ କହିବେ। ତ ଯାଅ ତମେ, ତମକୁ 10 ମିନିଟ୍ ଆମେ ସମୟ ଦେଲୁ, ତମେ ଯାଅ ଭିତରକୁ ଟିକେ ପିନ୍ଧିକି ଆସ। ବାପା ଏଇଠି ବସିଛନ୍ତି, ବୋଉ ଅଛି, ଟିକେ ଯା ପିନ୍ଧିକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ଭଲ କୁର୍ତ୍ତୀଟା କିନ୍ତୁ ଭଲ ଲାଗୁଛି। ବୋଉ, ଭଲ ଲାଗୁନି? ହାଁ ରାଣ, ବଢ଼ିଆ ଲାଗୁଛି। ଆଉ ଗୋଟେ କେକ୍ଟା ଆଣିଥାନ୍ତ, କଟାକଟି ହେଇଥାନ୍ତା, ଗୋଟେ ମଜା ହେଇଥାନ୍ତା ନା। ଆଇଲାନି, ଗୋଟେ ଏମିତି ଶୁଖିଲା ଶୁଖିଲାରେ ଗଲା ଭାରି, ଓଦା ଓଦା ସିନା ହେଇଥାନ୍ତା। ଭଲ ଲାଗୁଛି, ଭଲ ଲାଗୁଛି ଅଙ୍କଲର ଡ୍ରେସଟା।
ମୁଁ ଆଉ ଟିକେ ପାଣି ଦେଇଥାନ୍ତି, ପକେଇ ଦେଇଥାନ୍ତି, ଆହୁରି ଓଦା ହେଇଯାଇଥାନ୍ତା।
ମେନ୍ କଥା କ'ଣ, ଆର ବର୍ଷ ଯେଉଁ ହସ୍ପିଟାଲରେ ସବୁ ଥିଲୁ, ସିଆଡ଼ୁ ସବୁ ଆସିଥିଲୁ, ମାତ୍ର 10 ଦିନ ହେଇଥିଲା କି ନ ହେଇଥିଲା। ଆଉ ଜନ୍ମଦିନ କାହାର, ମୋର ତ ଜନ୍ମଦିନ ଆର ବର୍ଷ ହେଇନଥିଲା କି ମୋ ପିଲାମାନଙ୍କର, ମୋ ଝିଅର, କାହାର ବି ଆମେ ଜନ୍ମଦିନ ବି କରିନଥିଲୁ। କାରଣ ଏଇ ଯେଉଁ ମାନେ ଯେଉଁ ବାପା ବୋଉଙ୍କର ଯେଉଁ ଅବସ୍ଥା ଥିଲା ତ ଜାଣିଥିବେ ସମସ୍ତେ, କରିନଥିଲୁ।
ବିଲେଇ ଆମର।
ତ ଭାବିଲୁ ଏଇ ବର୍ଷ ମୋର ବି ହେଇଥିଲା, ସୀମାର ବି ହେଇଛି, ସମସ୍ତଙ୍କର ହେବ। ତ ତାଙ୍କର ଆଜି ଜନ୍ମଦିନ ଥିଲା, ମୁଁ ଜାଣିଥିଲି। ବାକି ଟିକେ ଏମିତି ଫ୍ୟାମିଲି ଟିକେ ଡିଷ୍ଟର୍ବାନ୍ସ ରହୁଛି, ଯାହା ଫଳରେ କି ମୁଁ ଟିକେ ଟେନସନ୍ରେ ଥିଲି, ମୁଁ ମନେ ନଥିଲା। ଆଉ ଯାହା ବି ଯେମିତି ହଉ, ଚାଲୁ ଦେଖିବା କ'ଣ ହେଉଛି। ଆଉ ଚା ଟିକେ ପିଇଦେବା, ସନ୍ଧ୍ୟା ହେଲାଣି। ଆଉ କୁକୁର ଶୁଣନ୍ତୁ, ଯେମିତି ଟୁମି ଆସିଛି, ଇଏ ଆଉ ମୋର ଘରେ ପଶୁନି, କାରଣ ଟୁମିର ଖୁସିର ପୁରା ବାଡ଼ିଆ ବାଡ଼ି। ସିଏ ତାକୁ ପୁରେଇ ଦେଉନି କି ଇଏ ପଶୁନି, ଏମିତି ଚାଲିଛି। ଦେଖାଯାଉ, ଚାଲନ୍ତୁ ଯିବା ଦାଣ୍ଡକୁ। ହଉ, ମଣିଷ କେତେ ଦିନ କ'ଣ ବଞ୍ଚୁଛି, ସେତିକିରେ ଖୁସିରେ ରୁହ।
ଆଶୀର୍ବାଦ କର ବାପା, ଏମିତି ବଞ୍ଚିଥିବେ।
ତ ଏବେ ତ ମୋର ଖାଇବା ପିଇବା ସବୁ ସରିଗଲାଣି, ଆଉ ଭାଇ ଖାଲି ଖାଇବେ। ଆଉ ବାକି ଯେହେତୁ ତାଙ୍କ ଆଜି ଚିନୁର ଜନ୍ମଦିନ ଥିଲା, ତ ଆଜି ବିରିୟାନୀ ସେ ସମସ୍ତଙ୍କ ପାଇଁ ଦେଇଥିଲେ। ତ ସେ ଯେଉଁ ଦେଇଥିଲେ, ତ ସମସ୍ତେ ଖାଇସାରିଲାଣି, ଆମେ ସମସ୍ତେ ଖାଇସାରିଲୁଣି। ଭାଇ ଅଛନ୍ତି, ଭାଇ ଖାଲି ଖାଇବେ, ବାସ୍ ସରିଲା। ଆଉ ଇଏ ହେଲା ଦେଢ଼ୁଶୁର, ଇଏ ହେଲା ଭାଇ ବୋଉ, ଚୋରଟିକ ଭଳିଆ ଅନଉଛି। ତ ଏମିତି କଥା। ଆଉ ବାସ୍ ଆଇସ୍କ୍ରିମ୍ଟା ଖାଇଦେବି, ତାପରେ ଶୋଇବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ବି ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।